ଏବେ ଛୋଟ ପିଲାଙ୍କୁ ଦୁଇ ଚକିଆ ଯାନରେ ନେବା ପାଇଁ ନୂଆ ଟ୍ରାଫିକ୍ ନିୟମ ଜାରି ହୋଇଛି। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଦୁଇ ଚକିଆ ଚାଳକଙ୍କ ପାଇଁ ଏହି ନୂଆ ନିୟମ ଅଣାଯାଇଛି। ଏଥିରେ 4 ବର୍ଷରୁ କମ୍ ପିଲାମାନଙ୍କୁ ଦୁଇ ଚକିଆ ଯାନରେ ନେବା ଲାଗି ନୂତନ ସୁରକ୍ଷା ନିୟମ ଜାରି ହୋଇଛି। ନୂଆ ନିୟମ ଅନ୍ତର୍ଗତ ଦୁଇ ଚକିଆ ଚାଳକ ପିଲାମାନଙ୍କ ପାଇଁ ହେଲମେଟ୍ ଏବଂ ହାର୍ନେସ୍ ବେଲ୍ଟ ବ୍ୟବହାର କରିବା ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ଗାଡ଼ିର ବେଗକୁ ଘଣ୍ଟା ପ୍ରତି 40 କିଲୋମିଟର ମଧ୍ୟରେ ସୀମିତ ରଖିବାକୁ କୁହାଯାଇଛି। ଏହି ନୂତନ ଟ୍ରାଫିକ୍ ନିୟମ ଉଲ୍ଲଙ୍ଘନ କଲେ 1000 ଟଙ୍କା ଜୋରିମାନା ଏବଂ 3 ମାସ ପାଇଁ ଡ୍ରାଇଭିଂ ଲାଇସେନ୍ସ ଛଡ଼ାଇ ନିଆଯିବ ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ଦୁଇ ଚକିଆ ଯାନରେ ବସିଥିବା ପିଲାମାନଙ୍କ ପାଇଁ ଅଧିକ ନିରାପତ୍ତା ନିଶ୍ଚିତ କରିବାକୁ ଏକ ନୂତନ ନିୟମକୁ ଅନ୍ତର୍ଭୁକ୍ତ କରିବା ପାଇଁ କେନ୍ଦ୍ରୀୟ ମୋଟରଯାନ ଅଧିନିୟମରେ ସଂଶୋଧନ କରାଯାଇଛି। ଏହି ନିୟମ 4 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଲାଗୁ ହେବ। ନୂତନ ନିୟମ ଅନୁଯାୟୀ ବ୍ୟବହୃତ ନିରାପତ୍ତା ହାର୍ନେସ୍ ହାଲୁକା, ୱାଟରପ୍ରୁଫ୍, କୁଶନଯୁକ୍ତ ହେବା ସହିତ ଏହା 30 କିଲୋଗ୍ରାମ ଭାର ଧାରଣ କରିବା ଉପଯୋଗୀ ହୋଇଥିବା ଆବଶ୍ୟକ। ନୂତନ ନିୟମ ଅନୁସାରେ ଛୋଟ ପିଲା ଯାତ୍ରା ସମୟରେ କ୍ରସ୍ ହେଲମେଟ୍ କିମ୍ବା ସାଇକେଲ ହେଲମେଟ୍ ପିନ୍ଧିବା ଆବଶ୍ୟକ। ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇଥିବା ନିର୍ଦ୍ଦିଷ୍ଟ ମାନକଯୁକ୍ତ ହେଲମେଟ୍ ବ୍ୟବହାର ଉପରେ ଗୁରୁତ୍ୱାରୋପ କରାଯାଇଛି। ପିଲାମାନଙ୍କ ପାଇଁ କିଭଳି ହେଲମେଟ୍ ତିଆରି କରାଯିବ, ସେ ନେଇ କେନ୍ଦ୍ର ପକ୍ଷରୁ ହେଲମେଟ୍ ନିର୍ମାତା କମ୍ପାନୀଗୁଡ଼ିକୁ ସୂଚିତ ମଧ୍ୟ କରାଯାଇସାରିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।